ଚୋରୀ ଅଭିଯୋଗରେ ଦୁଇ ଗିରଫ, ବିଭିନ୍ନ ଥାନାରେ ରହିଛି ୫ରୁ ଉର୍ଦ୍ଧ୍ବ ମାମଲା। ଗଞ୍ଜାମ ଜିଲ୍ଲା କୋଦଳା ପୋଲିସକୁ ମିଳିଛି ସଫଳତା। ବାରମ୍ବାର ଚୋରି କରି ପୋଲିସ ଆଖିରେ ଧୂଳି ଦେଇଥିବା ଦୁଇ ଦୁର୍ଦ୍ଦାନ୍ତ ଚୋରକୁ ଧରିଛି କୋଦଳା ଥାନା ପୋଲିସ। ମଙ୍ଗଳବାର ଏନେଇ ସୂଚନା ଦେଇଛନ୍ତି କୋଦଳା ଥାନା ଅଧିକାରୀ ଦେବାଶିଷ ମହାନ୍ତି। ଚୋରି କରିଥିବା ଦୁଇ ଅଭିଯୁକ୍ତ ହେଲେ ବିଦେଶୀ କାକୁଳ ପାତ୍ର ଓ ରାଜେନ୍ଦ୍ର ଦାସ ପରିଡ଼ା। ଉଭୟ ଅଭିଯୁକ୍ତଙ୍କ ନାମରେ ବିଭିନ୍ନ ଥାନାରେ ୫ରୁ ଉର୍ଦ୍ଧ୍ବ ମାମଲା ରହିଥିବା ବେଳେ ଉଭୟ ଅଭିଯୁକ୍ତଙ୍କୁ କୋଦଳା ଥାନା ଅନ୍ତର୍ଗତ ଚିଙ୍ଗୁଡ଼ିଖୋଲ ଓ ମାଗୁରାଣୀ ଚାଞ୍ଚରା ଅଞ୍ଚଳରୁ ଗିରଫ କରାଯାଇଛି। ବିଦେଶୀ ଚିଙ୍ଗୁଡ଼ିଖୋଲରୁ ଏବଂ ରାଜେନ୍ଦ୍ର ମାଗୁରାଣୀ ଚାଞ୍ଚରାରୁ ଗିରଫ ହୋଇଛି। କୋଦଳା ଥାନା ଅନ୍ତର୍ଗତ ମୁଣ୍ଡୁଳା ଗ୍ରାମର ନମିତା ପୋଲାଇ ଓ ମଲ୍ଲି ନାହକଙ୍କ ଘରୁ ସୁନା ଅଳଙ୍କାର ସହ ନଗଦ ଟଙ୍କା ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ପି ନୂଆଗାଁର ଟୁନା ଜେନା ମଧ୍ୟ ତାଙ୍କ ଘରୁ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ଭାଲିଆଝରରୁ ମଧ୍ୟ ନାରାୟଣ ପରିଡ଼ାଙ୍କ ଘରୁ ନଗଦ ଟଙ୍କା ଚୋରି ହୋଇଥିବା ନେଇ ଅଭିଯୋଗ ରହିଥିଲା। ଏ ସମସ୍ତ ଅଭିଯୋଗକାରୀ କୋଦଳା ଥାନା ଅନ୍ତର୍ଗତ ଏବଂ ଧରା ପଡ଼ିଥିବା ଦୁଇ ଅଭିଯୁକ୍ତ ଏହି ଚୋରି କାଣ୍ଡରେ ଥିବା ପୋଲିସ ଆଗରେ ମାନିଛନ୍ତି।
କୋଦଳା ଚୋରି ଅଭିଯୋଗରେ
ଏମାନଙ୍କ ଠାରୁ ବିଭିନ୍ନ ସୁନା ଓ ରୂପା ଅଳଙ୍କାର 60 ଗ୍ରାମ ସହ ନଗଦ 3000 ଟଙ୍କା, ଚୋରି ବେଳେ ବ୍ୟବହୃତ ସାମଗ୍ରୀ ଜବତ କରିଛି ଏନେଇ କେସ୍ ନମ୍ବର 437/2021ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି।
ଚୋରି କରି ପୋଲିସ। କୋଦଳା ଥାନା
ତେବେ ଏହି ଚୋରି ଘଟଣାରେ ଆଉ ଜଣେ ଅଭିଯୁକ୍ତ ଫେରାର ଥିବା ସୂଚନା ମିଳିଛି।
କାକୁଳ ପାତ୍ର ଓ
ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା
ନାମରେ ବିଭିନ୍ନ ଥାନାରେ ୫ରୁ।